ପହଲଗାମ ଆତଙ୍କୀ ହମଲାରେ ମୃତ ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କ ଶେଷକୃତ୍ୟ ଶୋକାକୁଳ ପରିବେଶରେ। ବାଲେଶ୍ୱର ଇଶାଣୀରେ ଶେଷକୃତ୍ୟ। ଅନ୍ତିମ ଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ପ୍ରଶାନ୍ତଙ୍କ ପରିବାରକୁ 20 ଲକ୍ଷର ସହାୟତା ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସର୍ଜିକାଲ ଷ୍ଟ୍ରାଇକ୍ ଭଳି ବଡ଼ ବଦଲା ନେବ କି ଭାରତ? ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସୁଛି ସର୍ବଦଳୀୟ ବୈଠକ। ହୋଇପାରେ ବଡ଼ ନିଷ୍ପତ୍ତି। ତେଣେ ସିସିଏସ୍ ବୈଠକରେ ଶାହା, ରାଜନାଥ ଓ ଜୟଶଙ୍କରଙ୍କ ସହ ଡୋଭାଲଙ୍କ ମତ। ଭାରତର ବଡ଼ ପଦକ୍ଷେପ ପରେ ପାକିସ୍ତାନରେ ହଇଚଇ। ସୁରକ୍ଷା କମିଟି ବୈଠକ ଡାକିଲେ ପାକ୍ ପ୍ରଧାନମନ୍ତ୍ରୀ। ଆଜି ବସିବ ଜରୁରୀକାଳୀନ ବୈଠକ। ନୂଆଦିଲ୍ଲୀରେ ପାକିସ୍ତାନର ଟପ୍ ଡିପ୍ଲୋମାଟକୁ ଭାରତର ସମନ। ହସ୍ତାନ୍ତର କରାଗଲା ପର୍ସୋନା ନନ୍ ଗ୍ରାଟା ନୋଟିସ୍। ଢେଙ୍କାନାଳରେ କୁଖ୍ୟାତ ଅପରାଧୀ ହୁଣ୍ଡ ଓରଫ ଦେବାଶିଷ ବେହେରାକୁ ପୋଲିସର ଏନକାଉଣ୍ଟର। ସଦର ଥାନା ମଙ୍ଗଳପୁରରେ ଗୋଡ଼ାଇ ଗୋଡ଼ାଇ ଫାୟାରିଂ। ଗୋଡ଼ରେ ବାଜିଛି ଗୁଳି। ହୁଣ୍ଡ ନାଁରେ ରହିଛି ହତ୍ୟା, ଚୋରି, ଡକାୟତି ଭଳି 20ରୁ ଅଧିକ ଅପରାଧିକ ମାମଲା। ହସ୍ପିଟାଲ ଲିଫ୍ଟରେ ଚାପି ହୋଇ ବୃଦ୍ଧାଙ୍କ ଅକାଳ ମୃତ୍ୟୁ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ୱାର୍ଡକୁ ନେବାବେଳେ ହଠାତ୍ ଲିଫ୍ଟ ଉପରକୁ ଉଠିଯିବାରୁ ଅଘଟଣ। ମୃତକ ରାନ୍ଦିଆ ପଞ୍ଚାୟତ ନରସିଂହପୁରର ମିନତୀ ପରିଡ଼ା। ମୃତ୍ୟୁକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା। କଟକ ଚୌଦ୍ୱାରରେ ନକଲି ମଦ କାରଖାନା ଉପରେ ଚଢ଼ାଉ। ଅବକାରୀ ବିଭାଗ ପକ୍ଷରୁ ରେଡ୍ ବେଳେ ମଦ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ଜବତ ସହ ଦୁଇ ଅଟକ। ମିଳିଲା ଆବଶ୍ୟକ ମେସିନ୍ ସହ କେମିକାଲ ବୋତଲ, ଠିପି, ଡ୍ରମ୍ ଓ ଲେବୁଲ। ବିହାରର ଦୁଇ ଯୁବକ ଭଡ଼ାସୂତ୍ରରେ ନେଇ କାରବାର ଚଳାଇଥିବା ସୂଚନା। ଆଜି ଆଉ 1,70,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 31 ପୂର୍ବରୁ ଆବେଦନ କରିଥିବା ଯୋଗ୍ୟ ମହିଳାଙ୍କୁ ମିଳିବ ଟଙ୍କା। ଏକା ବେଳକେ ଯିବ ଦୁଇଟି କିସ୍ତିର 10,000 ଟଙ୍କା। ଜାତୀୟ ପଞ୍ଚାୟତରାଜ ଦିବସରେ ପୁରୀରେ ମିଳିବ ସୁଭଦ୍ରା ଟଙ୍କା। ଆହୁରି 5 ଦିନ ଜାଳିବ ଖରା, ଆକାଶରୁ ହେବ ଅଗ୍ନିବର୍ଷା। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି। ଆଜି ପାଇଁ ଝାରସୁଗୁଡ଼ାରେ ସିଭିୟର ହିଟ୍ ୱେଭ୍ ସମ୍ଭାବନା।